ଆଜି ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ତିନିଦିନିଆ ରଜ ଉତ୍ସବର ଆଜି ପ୍ରମୁଖ ଦିନ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ ଓ ପିଠା ଭିତରେ ରଜର ଆସର ଜମିଛି। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ, ଝିଅ ବୋହୂ ଦୋଳି ଖେଳୁଛନ୍ତି। ତା ସହିତ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ରଜ ଅବସରରେ ଜୟପୁର ସହରରେ ଆୟୋଜିତ ହୋଇଛି ଫ୍ୟାସନ ଶୋ। ଏହି ଫ୍ୟାସନ ଶୋରେ କୁନି କୁନି ପିଲାମାନେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। କିଏ ଶାଢ଼ୀ ପିନ୍ଧି ରାମ୍ପ ଶୋ କରିଛନ୍ତି ତ କିଏ ପୁଣି ଆଦିବାସୀ ପୋଷାକରେ ଫ୍ୟାସନ ଶୋରେ ପ୍ରତିଯୋଗିତା ଭାଗ ନେଇଛନ୍ତି, ଯାହାକୁ ବେଶ୍ ଆକର୍ଷଣୀୟ କରାଯାଇଛି। ରଜଦୋଳି ସହିତ ରଜପିଠା ଓ ପାନ ବାଣ୍ଟି ରଜ ଉତ୍ସବ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଡାଙ୍ଗମାଳ ଅଞ୍ଚଳବାସୀ। ଡାଙ୍ଗମାଳର ମା ଜୟଦୁର୍ଗାଙ୍କ ପୀଠରେ ଆଜି ରଜ ଉତ୍ସବ ଅନୁଷ୍ଠିତ ହୋଇଛି। ରଜ ସଂକ୍ରାନ୍ତି ଅବସରରେ ମାଙ୍କ ବେଢ଼ାରେ ସୁସଜ୍ଜିତ ଦୋଳିରେ ଏହି ଅଞ୍ଚଳର ମହିଳାମାନେ ଦୋଳି ଖେଳିବା ସହ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ଭାଗ ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ମାର୍ଶାଘାଇ ଗରଦପୁରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। ରଜପାନ, ପିଠା ମିଠା, ଦୋଳି ଓ ତାସ ଖେଳର ମଜା ନେଇଛନ୍ତି ଲୋକେ। କାମାକ୍ଷାନଗର ମାଳପୁରାଠାରେ ଅନୁଷ୍ଠିତ ହୋଇଛି ତୃତୀୟ ବାର୍ଷିକ ମାଳପୁରା ରଜ ମହୋତ୍ସବ। ଦୋଳି, ଝୋଟି, ମୁରୁଜ, ମ୍ୟୁଜିକ୍ ଚେୟାର, ନୃତ୍ୟ, ସଙ୍ଗୀତ, ଅଭିନୟ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ମାନିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ପିପୁଲ୍ସ ଫୋରମର ଇଚକଟାପାଲି ସ୍ଥିତ ମିଶନ ଆଶ୍ରାରେ ରଜ ପର୍ବ ପାଳିତ ହୋଇଯାଇଛି। ଅନ୍ତେବାସୀମାନେ ଏହି ଆଶ୍ରମରେ ସକାଳୁ ନୂଆ ବସ୍ତ୍ର ପିନ୍ଧିବା ସହିତ ମେହେନ୍ଦି ଓ ଅଳତା ଲଗାଇ ସଜବାଜ ହୋଇଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଗତବର୍ଷ ଜଗନ୍ନାଥ ସେନା ବ୍ରହ୍ମପୁର ସହରରେ ଥିବା ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରୁ ଅଭିଯାନ ଆରମ୍ଭ କରିଥିଲା। ପରେ ସମସ୍ତ ଜିଲ୍ଲାକୁ ଯାଇ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲା। ଏବେ ଚାରିଦ୍ୱାର ଖୋଲିବା ଜଗନ୍ନାଥ ସେନା ପକ୍ଷରୁ ଆରମ୍ଭ ହୋଇଛି ଧନ୍ୟବାଦ ଯାତ୍ରା। କୋଣାର୍କ ମହଲପଡ଼ା ପଞ୍ଚାୟତର ଚିତ୍ରା ଗାଁରେ ତୈଳ ସଂଗ୍ରହ ପାଇଁ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଖନନ କରାଯାଇଥିଲା। ଖନନ ସମୟରେ ବାହାରୁଥିବା ପ୍ରଦୂଷିତ ପାଣି ଚାଷ ଜମିରେ ମାଡ଼ି ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଶତାଧିକ ଚାଷୀ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ କୌଣସି ପଦକ୍ଷେପ ନ ହେବାରୁ ଆଜି ଥାନା ସମ୍ମୁଖରେ ଚାଷୀମାନେ ଧାରଣା ଦେଇଛନ୍ତି। ରେଢ଼ାଖୋଲ ଉପଖଣ୍ଡ କଳିନ୍ଦର ଗାଁରୁ ଆସିଛି ଦୁଃଖଦ ଖବର। କଳିନ୍ଦର ଗାଁ ନିକଟ ଶିବା ଫାର୍ମ ଅଞ୍ଚଳରେ ପୋଖରୀରେ ବୁଡ଼ି ଗୋଟିଏ ପରିବାରର ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ଶିଶୁ ହେଲେ ଅନୁଗୁଳ ପୁରୁଣାକୋଟ ଥାନା ଟିକରପଡ଼ା ଗାଁର ଟୁକୁନା ମିର୍ଦ୍ଧାଙ୍କ ଦୁଇ ପୁଅ ପ୍ରିୟାଂଶୁ ଓ ଶ୍ରେୟାଂଶୁ। ରଜ ମଉଜ ଭିତରେ କୋରାପୁଟରୁ ଆସିଛି ଦୁଃଖଦ ଖବର। ମାଟି ଅତଡ଼ା ଖସିବାରୁ ବଡ଼ ଅଘଟଣ। ମାଟି ଅତଡ଼ା ତଳେ ଚାପି ହୋଇ ତିନି ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। କୋରାପୁଟ କୋଲାବ ଫାଣ୍ଡି ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ ମଙ୍ଗଳା ମନ୍ଦିର ନିକଟରେ ଏକ ଟ୍ରାକ୍ଟରରେ ସ୍ଥାନୀୟ ଅଞ୍ଚଳ ସଲମନଗୁଡ଼ାର ତିନି ଜଣ ଯୁବତୀ ମାଟି ପକାଉଥିଲେ। ଏହି ସମୟରେ ମାଟି ଅତଡ଼ା ଖସି ପଡ଼ିବାରୁ ତିନି ଜଣ ଯୁବତୀ ପୋତି ହୋଇଯାଇଥିଲେ। ଖବର ପାଇ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଜେସିବି ମେସିନ୍ ସହାୟତାରେ ମାଟି ହଟାଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ରାଉରକେଲାରେ ସୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀର ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରିଛି ଅଭିଯୁକ୍ତ। ବ୍ରାହ୍ମଣୀ ତରଙ୍ଗ ଥାନା ମୂଷାପାଲି ଗିରିଜାଟୋଲା ନିକଟରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଜୁନ୍ 11 ତାରିଖରେ ସ୍ତ୍ରୀକୁ ହତ୍ୟା ପରେ ପରିବାର ଲୋକ ମିଶି ମୃତଦେହକୁ ପୋତି ଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତକ ହେଲେ ଫୁଲମତୀ କେରକେଟା। ଫୁଲମତୀଙ୍କ ଭାଇ ଥାନାରେ ଏତଲା ଦେବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ଜନ୍ମମାଟି ଖଲିକୋଟରେ ସନ୍ତୋଷଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କୁଏତ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିଲେ ସନ୍ତୋଷ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ମୃତକଙ୍କ ପରିବାରକୁ 4 ଲକ୍ଷର ସହାୟତାମୂଳକ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସନ୍ତୋଷ ଗୌଡ଼ଙ୍କ ସମେତ କଟକର ମହମ୍ମଦ ଜହୁର ବି ପ୍ରାଣ ହରାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏହାସହ ସାଧାରଣ ଲୋକ ଏବଂ ଥାନାକୁ ଏତଲା ଦେବାକୁ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 1ରୁ ନୂଆ ଆଇନ ଲାଗୁ ହେବାକୁ ଥିବାବେଳେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। କଇଁଚ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇଟି ବାଇକ୍ ସହ 4 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ। ସୂଚନା ଅନୁସାରେ ଅଭିଯୁକ୍ତ 176ଟି କଇଁଚକୁ ବେଆଇନ ଭାବେ ଚୋରା ଚାଲାଣ କରୁଥିଲେ। କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାରୁ ଉମରକୋଟ ଅଞ୍ଚଳକୁ ଚାଲାଣ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଝରିଗାଁ ବନ ବିଭାଗ। ବନାଞ୍ଚଳ ଅଧିକାରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ଟିମ୍ ଓ ପୁରା ଷ୍ଟାଫ୍ ସହ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 176ଟି ଜିଅନ୍ତା କଇଁଚ ଉଦ୍ଧାର କରିଥିଲେ। କୋରାପୁଟ ବସ୍ଷ୍ଟାଣ୍ଡରେ ସମସ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ। ଘରୋଇ ବସ୍ ମାଲିକ ଓ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। କୋରାପୁଟରୁ ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସେପଟେ ବିବାଦର ସମାଧାନ ନ ହେବା ଯାଏଁ କର୍ମଚାରୀ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ମ୍ୟାଲେରିଆ ମୁକ୍ତ ଅଞ୍ଚଳରେ ବଢୁଛି ମ୍ୟାଲେରିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ କାଳିଆଟଲ ଗାଁରେ ମ୍ୟାଲେରିଆ ଆତଙ୍କ ସୃଷ୍ଟି ହୋଇଛି। ପ୍ରତି ପରିବାରରେ ଲୋକମାନେ ଜ୍ୱରରେ ଆକ୍ରାନ୍ତ ହେଉଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ପାଇ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ରକ୍ତ ନମୁନା ପରୀକ୍ଷା ଆରମ୍ଭ କରିଛନ୍ତି। 15 ଜଣଙ୍କ ରକ୍ତ ନମୁନାରୁ 4 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି ଓ ଆଶାକର୍ମୀ ଗାଁକୁ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଛତ୍ରପୁରରେ ବେଶ୍ ଧୁମଧାମରେ ଚାଲିଛି ମା ରାମାୟଣ ଆମାଙ୍କ ଯାତ୍ରା। ମାଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଛତ୍ରପୁର ସହର। ଅସ୍ଥାୟୀ ପୀଠରେ ମାଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିବାହ ଉତ୍ସବରେ ରକ୍ତଦାନ ଶିବିର କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗାଁର ନବଦମ୍ପତି। ଏହି ରକ୍ତଦାନ ଶିବିରରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶୁଭ ଦିନରେ ଏହିଭଳି ମହତ କାର୍ଯ୍ୟ କରିଥିବାରୁ ଏହି ଦିନ ସ୍ମୃତିରେ ରହିବ ବୋଲି କହିଛନ୍ତି ନବଦମ୍ପତି। 2 ମାସର କଟକଣା ପରେ ଏବେ ଚଳଚଞ୍ଚଳ ମାଛଧରା ବନ୍ଦର। 3 ଦିନ ଧରି ମାଛଧରା ବନ୍ଦରରେ ମନ୍ତ୍ରପାଠ, ହୋମଯଜ୍ଞ ଓ ବ୍ରାହ୍ମଣଙ୍କ ବେଦପାଠରେ ପ୍ରକମ୍ପିତ ହେଉଛି ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର। ସମୁଦ୍ର ମଧ୍ୟରେ ଭଲ ମାଛ ଧରିବା ସହିତ କିପରି ମତ୍ସ୍ୟଜୀବୀଙ୍କର ଉନ୍ନତି ହେବ, ଏନେଇ ସମସ୍ତ ମାଲିକମାନେ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ରାପଡ଼ା ବନ୍ଧପଡ଼ାଠାରେ ପାଳିତ ହୋଇଯାଇଛି ଲୋକକଳା ଉତ୍ସବ। ଏହି ଉତ୍ସବରେ ଶତାଧିକ କଳାକାର ଓ ଅତିଥିମାନେ ଯୋଗଦେଇ ଲୋକକଳା ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ। କଳାକାରମାନେ ଗାଁ ପରିକ୍ରମା କରିବା ସହ ଠାକୁରାଣୀଙ୍କ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଝାରସୁଗୁଡ଼ା ବିଧାୟକଙ୍କ ବିଜୟ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ମନମୋହନ ସ୍କୁଲ ପଡ଼ିଆରୁ ବାହାରି ଝଣ୍ଡା ଛକ, ମଙ୍ଗଳବଜାର ରେଲୱେ ଷ୍ଟେସନ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ବେହେରାମାଳ ଛକ ଯାଏଁ ଯାଇଥିଲା। ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅନ୍ତର୍ଗତ ରାଜୀବ ଗାଁରେ କାର ଧକ୍କାରେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ନାବାଳିକା ଜଣକ ରାସ୍ତା ପାର ହେଉଥିବା ସମୟରେ ଦ୍ରୁତ ଗତିରେ ଗୋଟିଏ କାର ଆସି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ବୈଦେଶ୍ୱର ପୋଲିସ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି। ନିଆଳି କୁଲଜର ରୂପୀ ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୋଲିସ ଆଗରେ ହାତାହାତି ହେଲେ ଲୋକେ। ବାଲି ବୋଝେଇକୁ ନେଇ ଏହି ଗାଁରେ ମହିଳା ଓ ପୁରୁଷ ରାସ୍ତା ରୋକ କରିଥିଲେ। ପ୍ରତିଦିନ ଏହି ରାସ୍ତା ଦେଇ ବାଲି ବୋଝେଇ ହାଇୱା ଯିବା ଆସିବା କରୁଛି। ଫଳରେ ରାସ୍ତା ଖରାପ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆହୁରି 24 ଘଣ୍ଟା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଏହା ଆଗକୁ ବଢ଼ିପାରୁନାହିଁ। ଏବେ ମାଲକାନଗିରି ଓ କୋରାପୁଟରେ ହିଁ ସକ୍ରିୟ ରହିଛି ମୌସୁମୀ। 17 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆହୁରି 4 ଦିନ ଯାଏଁ କିଛି ଜିଲ୍ଲାରେ ଗୁଳୁଗୁଳି ଅନୁଭୂତ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି 10 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।